Good morning guys. Bhubaneswar ଆସିଥିଲୁ ଗୋଟେ ଫଙ୍କସନ୍ରେ। ତ ଫଙ୍କସନ୍ ଆଟେଣ୍ଡ କରିକି ଆମେ ଏବେ ଫେରୁଛୁ ଭୁବନେଶ୍ୱରରୁ କେଉଁଝର। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଯେଉଁଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରିନୋଭେସନ୍ କାମ ଚାଲିଛି ରେଲୱେ ଷ୍ଟେସନର ଆଉ କେତେ ବଢ଼ିଆ ବି ଦିଶୁଛି ରେଲୱେ ଷ୍ଟେସନ। ଆଉ ଆମର ରିଜର୍ଭେସନ୍ ଅଛି 20892 ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତରେ। ଏସ୍କାଲେଟର ସବୁ ଲାଗିଛି ରେଲୱେ ଷ୍ଟେସନରେ। ତା ଉପରେ ଏଠି ୱେଟିଂ ହଲ୍ଟା ଅଛି, ତ ସେଠି ଆପଣ ଅନ୍ୟ ପ୍ଲାଟଫର୍ମକୁ ବି ଯାଇପାରିବେ। ତ ଟ୍ରେନ୍ ଟାଇମିଂ ଅଛି ମର୍ଣ୍ଣିଂ 7:15 AM। ଆଉ ଆଜି ମୁଁ ଆପଣଙ୍କୁ ଏଇ ଟ୍ରେନ୍ର ଫୁଲ୍ ଜର୍ଣ୍ଣି ରିଭ୍ୟୁ ଦେବି। ଆଉ ଏଇ ଟ୍ରେନ୍ରେ କେଉଁଝର ଟୁ ଭୁବନେଶ୍ୱର 930 ପାଖାପାଖି ପଡ଼େ ପ୍ରାଇସ୍ ୱିଦାଉଟ୍ ଫୁଡ଼୍। ଆଉ ଭୁବନେଶ୍ୱର ଟୁ କେଉଁଝର 755 ପାଖାପାଖି ପଡ଼େ ୱିଦାଉଟ୍ ଫୁଡ଼୍। ଆଉ ଏଇ ଯେଉଁ ପ୍ରାଇସ୍ଟା ବତାଉଛି, ଏଇଟା ଚେୟାର କାର୍ର। ଇକୋନୋମି କ୍ଲାସ୍ର ପ୍ରାଇସ୍ ହାଲକା ଅଧିକ ପଡ଼ିବ। ସୋ ଆମର ଗାଡ଼ି ଆସିଯାଇଛି। ଟାଇମିଂ 7:15 AM ଥିଲା, ବଟ୍ 10 ମିନିଟ୍ ଲେଟ୍ ଅଛି। ତ 7:25 AMରେ ଏକ୍ଜାକ୍ଟ ଆସିକି 3 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଆଉ ଆପଣଙ୍କ ସହିତ ଯଦି ଛୋଟ ବେବି ଅଛି 5 ଇୟର୍ ତଳକୁ, ତ ଆପଣ ସିଟ୍ ନେଇପାରିବେ ୱିଦାଉଟ୍ ପ୍ରାଇସ୍ରେ। ସୋ ମୋର ଏଇ ତିନିଟା ସିଟ୍ ବୁକିଂ ଥିଲା, 5, 6, 7, ଆଉ C1 କୋଚ୍ରେ ଥିଲା। ଆଉ ଏଇ ଟ୍ରେନ୍ରେ CC ଆଉ EC ମିଶେଇକି ଟୋଟାଲ୍ ଆଠଟା କୋଚ୍ ଅଛି ଆଉ ଆମର CCରେ ବୁକିଂ ଥିଲା। ସୋ 5 ମିନିଟ୍ ହୋଲ୍ଡିଂ ପରେ ଟ୍ରେନ୍ଟି ଭୁବନେଶ୍ୱରରୁ ଛାଡ଼ିଛି। ତାପରେ ନେକ୍ସଟ ଷ୍ଟପେଜ୍ ହେଉଛି କଟକ, ତାପରେ ଜଖପୁରା, ହରିଚନ୍ଦନପୁର, କେଉଁଝର। ଏ ଟ୍ରେନ୍ର ବେଶୀ ଷ୍ଟପେଜ୍ ବି ନାହିଁ, ବହୁତ କମ୍ ଷ୍ଟପେଜ୍। ସୋ ଏ ଟ୍ରେନ୍ଟି ବ୍ରହ୍ମପୁରରୁ ଟାଟାନଗର ଭାୟା ଭୁବନେଶ୍ୱର, ପୁଣି ଟାଟାନଗରରୁ ବ୍ରହ୍ମପୁର ରିଟର୍ନ ଆସେ। ସୋ ଟ୍ରେନ୍ଟି ଛାଡ଼ିବା ମାତ୍ରେ ଆପଣଙ୍କୁ news paper plus water bottle ଆପଣ ଯେତେ ଇଚ୍ଛା ନେଇପାରିବେ। ସବୁ ଲାଙ୍ଗୁଏଜର ନ୍ୟୁଜ୍ ପେପର ବି ମିଳିଯିବ ଆପଣଙ୍କୁ ଆଉ ଏଟା ଫ୍ରି ଅଫ୍ କଷ୍ଟ ହୁଏ। ଟ୍ରେନ୍ଟି ଭୁବନେଶ୍ୱରରୁ କେଉଁଝର ମାତ୍ର 3 ଘଣ୍ଟାରେ ପହଞ୍ଚାଇ ଦିଏ କେଉଁଝରକୁ, କିନ୍ତୁ ସ୍ପିଡ଼ ଆର 110 ପାଖାପାଖି ଥିଲା, ମୁଁ ଟୋଟାଲ ଜର୍ଣ୍ଣିରେ ଦେଖିଛି। ତ ଏଇ ସ୍ପିଡ଼ରେ ବଡ଼ବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ବି ଏଇ ସ୍ପିଡ଼ରେ ଚାଲେ, କିନ୍ତୁ ତାର ଷ୍ଟପେଜ୍ ଅଧିକ, ତେଣୁକରି ସେ ଟାଇମ୍ ଟିକେ ଅଧିକ ଟେକିଂ କରେ। କିନ୍ତୁ ଆର ଷ୍ଟପେଜ୍ କମ୍, ତେଣୁକରି ଟାଇମ୍ ଆର କମ୍। ତ ଦେଖିବାକୁ ଗଲେ ଇଏ ତ ହାଇ ସ୍ପିଡ଼ ଟ୍ରେନ୍, କିନ୍ତୁ ଆକୁ ଆମେ ବୁଲେଟ୍ ଟ୍ରେନ୍ କହିପାରିବାନି। କ'ଣ ପାଇଁ ନା ଆକୁ ଯେଉଁ ଟାଇପ୍ର ଲାଇନ୍ କ୍ଲିୟର ମିଳୁଛି ଆଉ କମ୍ ଷ୍ଟପେଜ୍ ମିଳୁଛି, ଯଦି ସେଇଭଳିଆ ବଡ଼ବିଲ ପୁରୀ ଟ୍ରେନ୍କୁ ବି ଯଦି ମିଳିଯିବ, ତାହେଲେ ସେ ବି ସେଇ ସେମ୍ ଟାଇମ୍ ହିଁ ନେବ। ଏଥିରେ କିଛି ଏକ୍ସଟ୍ରା ଜିନିଷ ନୁହଁ। ତ କିଛି ସମୟ ପରେ ଆମେ ବ୍ଲାକ୍ କଫି ଆଉ ଗୋଟେ ନର୍ମାଲ୍ କଫି ଅର୍ଡ଼ର କରିଥିଲୁ। ତ ଗୋଟେ କଫିର ପ୍ରାଇସ୍ 25 ପାଖାପାଖି ରହୁଛି। ଏଟା ଫ୍ରି ଅଫ୍ କଷ୍ଟ ନୁହେଁ। ତ କିଛି ସମୟ ପରେ ପୁଣି ଆମେ ଗୋଟେ ନନ୍ଭେଜ୍, ଗୋଟେ ଭେଜ୍ ବ୍ରେକଫାଷ୍ଟ ଅର୍ଡ଼ର କରିଥିଲୁ। ଆପଣ ଟିକେଟ୍ ସହିତ ବି ଆପଣ ଏଟା ଇନକ୍ଲୁଡ଼ କରିପାରିବେ, ବଟ୍ ଆମେ ଟିକେଟ୍ରେ ଇନକ୍ଲୁଡ଼ କରିନଥିଲୁ। ତ ଆପଣ ଜର୍ଣ୍ଣି ଟାଇମ୍ରେ ବି ୟାକୁ ପରଚେଜ୍ କରିପାରିବେ। ସୋ ଇଏ ଭେଜ୍ ବ୍ରେକଫାଷ୍ଟରେ ଥିଲା ଉପମା, ବ୍ରେଡ଼୍, କେକ୍ ଆଉ ମୋର ନନ୍ଭେଜ୍ ବ୍ରେକଫାଷ୍ଟରେ ଥିଲା omelette, French fries, boiled ମଟର, କର୍ନ, କେକ୍ ଆଉ ବ୍ରେଡ଼୍। ପ୍ରାଇସ୍ ଗୋଟେ ବ୍ରେକଫାଷ୍ଟକୁ ପାଖାପାଖି 122, ଦୁଇଟାକୁ 244 ଆପଣ ଦେଖିପାରୁଥିବେ। କିନ୍ତୁ ପ୍ରାଇସ୍ ହିସାବରେ ବ୍ରେକଫାଷ୍ଟ ମୋତେ ବିଲକୁଲ ପସନ୍ଦ ଲାଗିଲାନି, ବହୁତ ଲୋ କ୍ୱାଲିଟି ମୋତେ ଲାଗିଲା। ସ୍ପିଡ଼ ଆପଣ ଦେଖିପାରୁଥିବେ, 90 ଟୁ 110 ପାଖାପାଖି ଆପ୍ରୋକ୍ସ ସ୍ପିଡ଼ ମେଣ୍ଟେନ୍ ହେଉଛି ଆଉ ଆନାଉନ୍ସମେଣ୍ଟ ବି ହେଉଛି ନେକ୍ସଟ ଷ୍ଟପେଜ। ଆଉ ଆପଣ ବାହାର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ପାହାଡ଼। ଆଉ ଇଏ ମୁଁ ଆପଣଙ୍କୁ ଦେଖାଉଛି ଡ୍ରାଇଭର କ୍ୟାବ୍। ଆମ କୋଚ୍ ଯୋଉଟା ଡ୍ରାଇଭର କ୍ୟାବ୍ ପାଖକୁ ଥିଲା। ତ ଆପଣ ଦେଖନ୍ତୁ, ଏଇଟା ଡ୍ରାଇଭର କ୍ୟାବ୍। ସୋ ଏକ୍ଜାକ୍ଟ 10:30 AMରେ ଆମେ ପହଞ୍ଚି ଯାଇଥିଲୁ କେଉଁଝର ରେଲୱେ ଷ୍ଟେସନରେ। ଏବେ ଆପଣ ଦେଖିପାରୁଥିବେ, ଗାଡ଼ି କେଉଁଝର ଷ୍ଟେସନରେ ବି 5 ମିନିଟ୍ ହୋଲ୍ଡିଂ ପରେ ଛାଡ଼ି ଦେଇଛି। ସୋ ଆପଣ ଯଦି ଟ୍ରେନରେ ଗୋଟେ ଲକ୍ଜରୀ ଟ୍ରାଭେଲ୍, ସେ ବି କମ୍ ସମୟରେ କରିବାକୁ ଚାହୁଁଛନ୍ତି, ତାହେଲେ ବନ୍ଦେ ଭାରତ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ହେବ। ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସୋ ଆପଣଙ୍କୁ ବହୁତ ସାରା thank you. ଯଦି ଆପଣ ମୋର ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ଏ ସାଇଡ଼୍ରେ କ୍ଲିକ୍ କରିକି ଆପଣ ସେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ମୁଁ ଆପଣଙ୍କ ପାଇଁ ଏଇଭଳିଆ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆଣିବି। ସୋ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।